ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା। ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। ଆଉ କିଏ କହିଦେଲାନି? ଆରେ ଭାଇ, ଚିହ୍ନି ପାଇଲ ନା କଣ?
କି କଥା କହୁଛ? ତମ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ?
ପଢିଥିଲେ କଣ ହେଇଥାନ୍ତା କହିଲ ନା?
କଣ କରିବି କହିଲ? ଯଦି ମତେ ଚିହ୍ନି ପାରିଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ହଁ, ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ!
କଣ ଭଗବାନ?
ଏଇ, ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏଇ କାବେରୀ, ଏଇ କାବେରୀ, ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ। କେବଳ ସେଇଥିପାଇଁ ଚାହିଁଥିଲି ଆଜି ଭଳି ରାତିରେ ଆମେ କିଛି ଗୋଟେ ସ୍ପେଶାଲ କରିଥାଉ।
ଆରେ ବାବା, ସ୍ପେଶାଲ ନାଇଟ୍ ଆଉ ତ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବା କଣ ନିହାତି ଜରୁରୀ? ଏସବୁ ମତେ ଜମା ଠିକ ଲାଗୁନି।
ହଉ ହେଲା ବାବା, ମୁଁ ଭାବିଥିଲି ଆଜି ଭଳି ରାତିରେ ଆମେ ଦି ଜଣ ମଦ ପିଇ କିଛି ଗୋଟେ ସ୍ପେଶାଲ କରିଥାନ୍ତୁ।
ଆମେ ଦି ଜଣ ମଦ?
ହଁ, ଆଉ ତମେ ଯେତେବେଳେ ମୋ ମଦ ପିଇବାକୁ ନାପସନ୍ଦ କରିସାରିଲଣି, ହଉ ହେଲା ବାବା, I am sorry.
ସରି କଣ ପାଇଁ ଯେ? ଭଲ ଲାଗୁନି ମତେ।
ଏଇ କାବେରୀ, ଆଜି ଭଳି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କର?
ଏକା ତ ମୁଁ ଆଉ କଣ ଆଶା କରିବି ଯେ? ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି।
ହଁ?
ସ୍ନେହ ପ୍ରେମ ଭଲ ପାଇବାରେ ଏ ରାତିଟାକୁ ବିତେଇବା, ଆଉ କଣ ଯେ?
କଣ ତମକୁ ପଚାରିଲି, ମତେ କଣ କହିକି ବୁଝେଇଦେଲ? ଆରେ ଆଜି ଭଳି ରାତିରେ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି। ସିନା ସ୍ତ୍ରୀ ମାନଙ୍କର ଜିଦ୍ ରହୁ କି ସ୍ୱାମୀ ମାନଙ୍କର ସ୍ୱଇଚ୍ଛା।
ହଁ ତ।
ସବୁ ତ ହଁ, ତମେ କାହିଁ କିଛି ଜିଦ୍ କଲନି? ହଉ, ଯଦି ତମେ କିଛି ଜିଦ୍ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ ତମ ପାଇଁ କିଛି ଆଣିବି ନା ନାଇଁ? କହିଲ, ମୁଁ ତମ ପାଇଁ କଣ ଆଣିଛି?
ଦେଖ, ସେମିତି ତ ମୁଁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ବହୁତ ଖୁସି।
ଅନୁମାନ କରି କୁହ ନା।
ଜାଣିପାରିଲି।
କଣ?
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ?
ଆଉ ତାହେଲେ କଣ ଡାଇମଣ୍ଡ?
ନାଇଁ କାବେରୀ, ଡାଇମଣ୍ଡ ବି ନୁହଁ, ଆଉ କିଛି।
ଆଉ କଣ କହୁଛି?
ଆହୁରି ବହୁତ କିଛି। ଅନୁମାନ କର, ଅନୁମାନ କର, ଅନୁମାନ କର। ତ ଦେଖ, ମୁଁ ତିନି ଗଣୁଛି, ଯଦି ନ କହିପାରିବ ମାନିଯିବ ହାରିଗଲ ତମେ। 1, 2।
ଏଇ ରୁହ, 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 ରୁହ।
ହଁ, କୁହ, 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 କୁହ।
ଦେଖ, ମୁଁ ହାରିଗଲି।
କୁହ।
ହସିଲେ ଭାଇ।
ଆରେ ହାରିଗଲ ତମେ।
ମୁଁ ତ ହାରିଗଲି।
ହଁ।
ଠିକ ଅଛି, ଏଥର ମୋ ପାଇଁ କଣ ଉପହାର ଆଣିଛ ମତେ ଦିଅ।
କଣ ସେମିତି ପଚାରିଲେ କହିଦେବି ନା କଣ?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହୁଅ, ଆଖି ବନ୍ଦ କରିବ, ତାପରେ ଯେ ଉପହାରଟା ମୁଁ ତମ ହାତକୁ ଦେବି ଆଉ ତମେ କହିବ ଉପହାର ତମକୁ କେମିତି ଲାଗେ।
ଆଚ୍ଛା, ଏମିତି କଥା?
ହଁ।
ଠିକ ଅଛି, ମୁଁ ଆଖି ବନ୍ଦ କରି ଏଥର କଣ ଉପହାର ଆଣିଛ ମତେ ଦିଅ।
ଆଖି ବନ୍ଦ କର। ଏବେ କୁହ, ଉପହାର ତମକୁ କେମିତି ଲାଗିଲା?
ଶୁଭେନ୍ଦୁ, ଏ ଲଫାଫା ଭିତରେ କଣ ଅଛି?
କଣ ସେଇଟା ମୁଁ କହିବି ନା କଣ? ଆରେ ସେଇଟା ମୁଁ ତମ ପାଇଁ ଆଣିଛି ମାନେ ତମେ କହିବ ନା ତା ଭିତରେ କଣ ଅଛି?
ୟା ଭିତରେ
ଏତେ ଇଜି କରିଦେଲା ପରେ ବି ତମେ କହିପାରୁନ।
ୟା ଭିତରେ କଣ?
କଣ ଅଛି, କଣ ଅଛି? ଅନୁମାନ କର, ଅନୁମାନ କର, କଣ?
ଜାଣିପାରିଲି।
କଣ?
ତମେ ଦିନେ କହୁଥିଲ ନା ମୋ ପାଇଁ ଗୋଟେ ପ୍ଲଟ କିଣିବ ବୋଲି? ଏଇଟା ନିଶ୍ଚୟ ପ୍ଲଟର ପଟ୍ଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲ?
ନାଇଁ କାବେରୀ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି, ଆହୁରି ବହୁତ ବଡ ଜିନିଷ ଅଛି ତା ଭିତରେ। ଅନୁମାନ କର, ଅନୁମାନ କର। I think ତମେ ପାରିବ।
କଣ ହେଇଥିବ
କଣ ହେଇଥିବ?
କେଡେ ବୋକିଟା ମ, କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରିନଥିଲ, ସେଇଟା ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏ ଲଭ୍ ଲେଟର ପାଇ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଭାରି ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି।
ଏଇ କାବେରୀ, ଥରେ ସେ ଲଭ୍ ଲେଟର।
ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Subhendu Samantaray, and I need a divorce. Divorce, divorce.
ଏସବୁ କଣ?
ଆରେ କାହିଁକି ମୋ ପଛରେ ପଛରେ ଧାଇଛ? ଦୂରରେ ଠିଆ ମୋ ସହିତ କଥାବାର୍ତ୍ତା ହେଇପାରୁନ? ଥରେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ପେପର।
ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବସ୍, କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପରରେ ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଚୁପଚାପ ଘର ଭିତରକୁ ଯା, ମୁଁ ତା ସାଙ୍ଗରେ କଥା ହଉଛି। ତୁ ଯା।
ବୋଉ, ତମର କିଛି ବି କଥା ହବାର ନାହିଁ।
ଯା ଘର ଭିତରକୁ। ଆରେ,
କି ଇଏ ବି ଘର ଭିତରକୁ ଯାଇପାରିବନି। ଏବେ ଘରୁ ସେ ପାଦ ଉଠେଇ ଚାଲିଯିବ।
ଶୁଭେନ୍ଦୁ,
Out!
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ଘରର କୁଳ ଲକ୍ଷ୍ମୀ ସିଏ, ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ।
ହଁ, ମୁଁ ମଦ ପିଇଛି, ମଦ ପିଇଛି। ହଁ, ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି।
ଶୁଭେନ୍ଦୁ,
ଆଉ ଏସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ।
ଶୁଭେନ୍ଦୁ,
କଣ ଶୁଭେନ୍ଦୁ? କେବଳ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି। ଚୁପଚାପ ଯାଇ ଘର ଭିତରେ ବସ୍, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଘରକୁ ଭାଙ୍ଗି ଧ୍ୱଂସ କରିଦେବି, ଧ୍ୱଂସ।
ଶୁଭେନ୍ଦୁ,
ବାବୁ, ତମେ ଆଉ ରାଗ ନା। ବୋଉମା ଯଦି ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଯୋଡ଼ି ନେଉରା ହଉଛି ବାବୁ, ଏ ସାନ ଛୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନେ ସ୍ଥାନ ଦିଅନ୍ତୁନି ବାବୁ। ମୁଁ ସବୁ ରେଡି କରିଦେଇଛି।
ମୋ ଘର ପରିବାର କଥା,
ମାନେ
ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ଏ ବୋଉ, ଏଇ ତୋରି ଆତ୍ମସମ୍ମାନକୁ ସମ୍ମାନ ଦେବାକୁ ଯାଇ ପୁରା ବର୍ଷ ତଳେ ଛୋଟ ଲୋକର ଝିଅକୁ ମୁଁ ବାହା ହେଇଥିଲି।
ଶୁଭେନ୍ଦୁ,
ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘର ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଶୁଭ।
ଖୁସି ଖୁସି ସମସ୍ତେ?
ବାह ଶୁଭେନ୍ଦୁ ବାବୁ, ବାହ!
ବୋଉକୁ ନେଇକି ରହ।
କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି,